ନ ଜାଣି ଯଦି ବ୍ୟାଙ୍କ ବନ୍ଦ ଥାଏ କିମ୍ବା କୌଣସି କାରଣରୁ ସେମାନଙ୍କ ପାଖରେ ସେ ସୂଚନା ନଥାଏ, ଯଦି ପେନ୍ସନ୍ ନ ପାଇକି ସେମାନେ ଫେରନ୍ତି, ତାହେଲେ ସେଇଟା ମାନସିକ ସ୍ତରରେ ତାଙ୍କୁ ବହୁତ ଆଘାତ ଦେଇଥାଏ। ଆଜ୍ଞା, ଦୁଇଟି କଥା ଆପଣ ଜାଣିଛନ୍ତି, ଗୋଟିଏ ଦଶନ୍ଧି ଠାରୁ ଅଧିକ ଦିନ ହେବ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ଦାବି ଉପସ୍ଥାପନ କରିଛୁ ଯେ ଓଡ଼ିଶାରେ ବ୍ୟାଙ୍କିଂ ନେଟୱାର୍କକୁ ଆପଣ ଟିକେ ବଢ଼ାନ୍ତୁ। ଆପଣ ଯଦି ସର୍ଭେରୁ ଦେଖିବେ, ଷ୍ଟାଟିଷ୍ଟିକରୁ ଦେଖିବେ, ତାହେଲେ ପାଖାପାଖି 60% ଗ୍ରାମ ପଞ୍ଚାୟତରେ ଏପର୍ଯ୍ୟନ୍ତ ବ୍ୟାଙ୍କ ସୁବିଧା ପହଞ୍ଚି ପାରିନାହିଁ। ବିଜୁ ଜନତା ଦଳ ସବୁବେଳେ କେନ୍ଦ୍ର ସରକାରକୁ ନିଜର ବାର୍ତ୍ତା ଦେଇ ଆସିଛି ଏବଂ କେନ୍ଦ୍ର ସରକାରକୁ ଅନୁରୋଧ ମଧ୍ୟ କରିଆସିଛି ଯେ ବ୍ୟାଙ୍କିଂ ସେକ୍ଟରରେ ଯଦି ବ୍ୟାଙ୍କିଂ ନେଟୱାର୍କ ଆପଣ ବଢ଼େଇବେ, ତାହେଲେ ଆମର ହିତାଧିକାରୀମାନେ ଉପକୃତ ହେବେ ଏବଂ ତା ସହିତ ଜନସାଧାରଣ ମଧ୍ୟ ଉପକୃତ ହେବେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଆମ ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିରୁ ଯେଉଁ ସାଂସଦମାନେ ଦିଲ୍ଲୀ ଦରବାରକୁ ଯାଇଛନ୍ତି, ଯେଉଁମାନେ ଓଡ଼ିଶା ପାଇଁ ନିଜର ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି, ସେମାନେ ଏହି କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ନୀରବ ଦ୍ରଷ୍ଟା ସାଧିଛନ୍ତି। କେବଳ ସାଂସଦଙ୍କ କଥା କହିଲେ ହେବ ନାହିଁ। ଆପଣ ଦେଖିଥିବେ, ଓଡ଼ିଶାରୁ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ଯେଉଁମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ କାମ କରୁଛନ୍ତି କେନ୍ଦ୍ର ସରକାରଙ୍କର। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବ୍ୟାଙ୍କିଂ ସେକ୍ଟରରେ କାହିଁକି ନେଟୱାର୍କ ବଢ଼ିପାରୁନି, ସେ ଦିଗରେ ସେମାନେ କେବେ ମଧ୍ୟ ସ୍ୱର ଉତ୍ତୋଳନ କରୁନାହାନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ଜାତୀୟ ପେନ୍ସନ୍ ସ୍କିମ୍ର ହିତାଧିକାରୀମାନେ ଅଛନ୍ତି, ସେଇମାନେ ରାଜ୍ୟ ସରକାରଙ୍କ ଠାରୁ 50% ପାଆନ୍ତି ଏବଂ କେନ୍ଦ୍ର ସରକାରଙ୍କ ଠାରୁ ମଧ୍ୟ 50% ପେନ୍ସନ୍ଟା ପାଆନ୍ତି। ଆମର ଏଇଠି ଅନୁରୋଧ ରହୁଛି, ଯେହେତୁ ଆପଣ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏବଂ ଗ୍ରାମାଞ୍ଚଳରେ ଏବଂ ପଞ୍ଚାୟତ ସ୍ତରରେ ବ୍ୟାଙ୍କିଂ ସୁବିଧା ଦେବା ପାଇଁକି କୌଣସି ପଦକ୍ଷେପ ନେଉନାହାନ୍ତି, ଆଟଲିଷ୍ଟ ଆମର ମଧୁବାବୁ ପେନ୍ସନ୍ ଯୋଜନାରେ ଯେମିତି ପଞ୍ଚାୟତ ସ୍ତରରେ ଆମେ ହିତାଧିକାରୀଙ୍କୁ ପେନ୍ସନ୍ ବାଣ୍ଟିବାର ସୁବିଧାଟା ଉପଲବ୍ଧ କରାଉଛୁ, କମ୍ ସେ କମ୍ ଜାତୀୟ ପେନ୍ସନ୍ ଅଧିକାରୀମାନଙ୍କୁ ମଧ୍ୟ ସେଇ ସୁବିଧା ଯଦି ଆପଣ ଉପଲବ୍ଧ କରାନ୍ତେ, ଆମ ମଡେଲକୁ ଯଦି ଫଲୋ କରନ୍ତେ, ତାହେଲେ ହିତାଧିକାରୀମାନେ ହଇରାଣ ହୁଅନ୍ତେ ନାହିଁ। ମୋ ସହିତ ଆମ ଦଳର ମୁଖପାତ୍ର ଓମ୍ ପ୍ରକାଶ ବାବୁ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେଇ ଦିଗରେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବେ।
ନମସ୍କାର। ଆମ ଦଳର ମୁଖପାତ୍ର ଶ୍ରୀମୟୀ ମିଶ୍ର ଆପଣମାନଙ୍କୁ ସବିଶେଷ ତଥ୍ୟ ଦେଉଥିଲେ ପେନ୍ସନ୍ ସ୍କିମ୍କୁ ନେଇକି। ଆମେ ପୁଣି ଥରେ ଏହା କହିବା ପାଇଁ ଚାହୁଁଛୁ ଯେ ଓଡ଼ିଶାରେ 20 ଲକ୍ଷ ହିତାଧିକାରୀ, ଉଭୟ ବୃଦ୍ଧ ବୃଦ୍ଧା ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ନ୍ୟାସନାଲ ସ୍କିମ୍ରେ, ଜାତୀୟ ପେନ୍ସନ୍ ସ୍କିମ୍ରେ ଯେଉଁ ପେନ୍ସନ୍ ପାଉଛନ୍ତି, ତାହାର 50% ଅର୍ଥ ଓଡ଼ିଶା ସରକାର ବହନ କରୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେହି ହିତାଧିକାରୀମାନେ ଯେତେବେଳେ ବ୍ୟାଙ୍କକୁ ଯାଉଛନ୍ତି, ତାହା ନିଜ ଗ୍ରାମଠୁ ବହୁତ ଦୂରରେ ଅବସ୍ଥିତ। କାହିଁକି ନା ଯେଉଁ କେନ୍ଦ୍ର ସରକାରମାନେ ଐତିହାସିକ ଅବହେଳା କରିଛନ୍ତି, ଦୀର୍ଘ ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଓଡ଼ିଶା ସରକାର ବାରମ୍ବାର ଅନୁରୋଧ କରି ଆସୁଛନ୍ତି ଯେ ଓଡ଼ିଶାରେ ବ୍ୟାଙ୍କିଂ ସେକ୍ଟରର ଅଧିକ ଉପଲବ୍ଧତା କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ତାହା ଆଜି ପର୍ଯ୍ୟନ୍ତ କରାଯାଇ ପାରୁନାହିଁ, ସେଇମାନେ ନିଜ ଭତ୍ତା ପାଇଲା ବେଳେ ବହୁ ଦୂରକୁ ଯିବାକୁ ପଡ଼ୁଛି। କିନ୍ତୁ ସମାନ ପରିସ୍ଥିତିରେ ଯଦି ଆପଣ ଦେଖିବେ, ମଧୁବାବୁ ପେନ୍ସନ୍ ସ୍କିମ୍ରେ 28 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନେ ନିଜ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ତାହା ପାଇପାରୁଛନ୍ତି। ଏବଂ ଓଡ଼ିଶାରୁ ବିଜେପିର ସାଂସଦମାନେ ଅଛନ୍ତି ଏବଂ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଅଛନ୍ତି, କିନ୍ତୁ କେବେ ମଧ୍ୟ ନିଜ ଦଳର କେନ୍ଦ୍ର ସରକାରଙ୍କ ପାଖରେ ସେମାନେ ଏ ବିଷୟରେ ଦାବି କରିବାକୁ ଉଚିତ ମନେ କରୁନାହାନ୍ତି, ଯାହା ଓଡ଼ିଶା ବିରୋଧୀ ମନୋଭାବର ପରିଚାୟକ। ଏହା ଫଳରେ ଅସୁବିଧା ହେଉଛି ଯେ ସାଧାରଣ ବ୍ୟକ୍ତିଟେ, ଗଲାକାଲି ମଧ୍ୟ ଆମେ ଦେଖିଛେ, ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଗୋଡା ପଞ୍ଚାୟତର କଣ୍ଡୁରୀ ଜେନା 85 ବର୍ଷ ବୟସରେ ଯେତେବେଳେ ବ୍ୟାଙ୍କକୁ ଯାଇ ପହଞ୍ଚିଥିଲେ ଭତ୍ତା ପାଇଁ, ସେତେବେଳେ ବ୍ୟାଙ୍କ ବନ୍ଦ ଥିଲା।